ସାଙ୍ଗମାନେ, ଫାଇନାଲି ମୋର ଚାଟ୍ ପୁରା ବନିଗଲା, ଆଜିର ସ୍ପେଶାଲ ଚାଟ୍। ଦେଖନ୍ତୁ, ଏପଟେ ଏଇଟା ପିଆଜ କାଟିକିନା ରଖିଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଫାଇନାଲି ମୋର ଗରମା ଗରମ ଚାଟ୍ ରେଡ଼ି, ଆଜିର ଡିନର୍। ଚାଲନ୍ତୁ ଆମେ ଏବେ ଚାଟ୍ ଖାଇବା। କାହାକୁ ଚାଟ୍ ଭଲ ଲାଗେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଏଇଟା ଥିଲା ମୋର ଆଜି ଡିନର୍।
The next day.
Friends, ଏପଟେ ଦେଖନ୍ତୁ, ମୁଁ ଫୁଲ ତୋଳିକି ଆଣି ସାରିଲିଣି, ଯେଉଁଟାକି ପୂଜା ହେବ ଆଜି। ପୁରା ଫୁଲ କଲରଫୁଲ୍ ଅଛି। ତାପରେ କିଚେନରେ କେତେ ଦୂର କାମ ଗଲା ଦେଖାଉଛି। ଏଇଟା ଆମର ଭାତ ଫୁଟୁଛି, ଆଉ ଏଇଟା ମସଲା ଥିଲା ଫ୍ରିଜରେ ଆଣିଲି। ଏଇଟା ମାଛ ବି ଅଛି, ଆଉ ଏତିକି ବାସନ ଅଛି। ଏଇଟା ଚାଲନ୍ତୁ ଟିକେ ମାଜିଦେବା। ରାତିରେ ଗୋଟେ କ୍ଷୀର ଗରମ ହେଇଥିଲା, ଚାଟ୍ ବନେଇଥିଲି। ତ ଚାଲନ୍ତୁ ଏଇଟା ମାଜିକି କ୍ଲିନ୍ କରିଦେବା। ସାଙ୍ଗମାନେ, ଫାଇନାଲି ମୋର ଏପଟେ ବାସନ ସବୁ କ୍ଲିନ୍ ହେଇଗଲା। ତ ଚାଲନ୍ତୁ ଏବେ ଆମେ ଯିବା ଗାଧେଇବା, ଗାଧେଇକି ପୂଜାପୂଜି ସାରିବା। ପୁଣି ଆଜି ୱାର୍କିଂ ଡେ, ତ ଆଜି ପୁଣି ଅଫିସ୍ ଯିବାର ବି ଅଛି। ତ ଚାଲନ୍ତୁ।
A few minutes later.
ତ ଏବେ ମୋର ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ପୂଜାପୂଜି ଶେଷ। ଏବେ ଚାଲନ୍ତୁ ଟିକେ ରୋଷେଇ କରିବା, ରାନ୍ଧି ଦେଇକି ଯିବି, କାରଣ ଆସିଲା ବେଳକୁ ଆଉ ପେସେନ୍ସ ରହୁନି, ଖରା ଯେଉଁ ରେଟ୍ ରହୁଛି। ଆସିଲେ ଖାଲି ଖାଇବା। ଏପଟେ ଦେଖନ୍ତୁ, ମୋର ପୂଜାପୂଜି ଶେଷ। ଆଜି ପୁରା ରଙ୍ଗ ବେରଙ୍ଗର ଫୁଲରେ ଭଗବାନଙ୍କୁ ସଜେଇଛି। ଧୂପ ଏଠି ଲଗେଇଛି। ଏବେ ତ ମୋର ପୂଜା ସରିଗଲା। ମୋତେ କାଲି ଟିଫିନ୍ ନେଇଥିଲି ଯେଉଁ, ସେଇଟା ସେମିତି ପ୍ୟାକ୍ ହେଇକିନା ଅଛି। ତ ଆଜି ସେ ଛତୁଆଟା ବ୍ରେକଫାଷ୍ଟ କରିନେବା, ତା ସହିତ ରୋଷେଇ କରିବା। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ସକାଳ ଟାଇମ୍ରେ କେତେ ବିଜି। ଏପଟେ ରୋଷେଇ ବସେଇଛି, ମାନେ ମାଛ ତରକାରୀ ବନେଇବି, ତା ସହିତ ମୁଁ ସ୍ପୁନ୍ ଧରିଛି କି ଏଇଟା ଖାଇବା କାମଟା ବି ଏବେ ସାରିଦେବି, ମାନେ ଛତୁଆ ଏବେ ଖାଇନେବି, ତା ସହିତ ରୋଷେଇ ବି ଗୋଟେ ଟାଇମ୍ରେ ସରିଯିବ, କାରଣ ସମୟର ଘୋର ଅଭାବ। ସକାଳ ଟାଇମ୍ ଯେହେତୁ ଅଫିସ୍ ଯିବାର ଅଛି। ତ ଚାଲନ୍ତୁ ଛତୁଆ ଖାଇବା। ଡାଇରେକ୍ଟ ପୁରା ପାଣି ଆପଣଠୁ ନେଇ ଆସିବା, ଆଉ ବୋଟଲ ଫୋଟଲ କିଛି ନାହିଁ। ଏଇଥିରେ କାଲି ପ୍ୟାକ୍ କରି ନେଇଥିଲି, ତ ଏଇଥିରେ ହିଁ ଖାଇଦେଉଛି, ଆଉ ତାକୁ ତାଟିଆ ଫାଟିଆ କିଛି କରିପାରିବିନି। ଚାଲନ୍ତୁ। ଆକ୍ଚୁଆଲି ଅଇଁଠା ମାନେ ଖାଇକିନା ମାନେ ରୋଷେଇ କରିବା କଥା ନୁହଁ, ହେଲେ ମୁଁ ତ କୌଣସି ବଡ଼ ଲୋକଙ୍କୁ ଖାଇବାକୁ ଦେବିନି ନା, ମୁଁ ଏକଲା ନିଜେ ଖାଇବି, ସେଥିପାଇଁ ଚଳେଇ ନେଉଛି ଆଉ। ତ ଏପଟେ ମୋର ମସଲା କଷା ଚାଲିଛି, ଆଳୁଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଏପଟରେ ମାଛ 2 ପିସ୍, ମାନେ ସକାଳ ଲଞ୍ଚ ବି ଗୋଟେ ହେବ, ଡିନର୍ ବି ଗୋଟେ ହେଇଯିବ। ତାକୁ ଟିକେ ଏବେ ପାଣି ଦେଇକି ଘୋଡ଼େଇ ଦେବା।
ଟିକେ ସିଝିଗଲା ପରେ ତାପରେ ଆମେ ଫୁଟେଇବା। ଯେହେତୁ ମୁଁ ଗୋଟେ ଆଇଟମ୍ ବନଉଛି, ତ ଝୋଳ ନ କଲେ ଶୁଖିଲା ଭାତ ଖାଇ ହେବନି। ଆଜି ପାଗ ବି ଟିକେ ଦେଖନ୍ତୁ, ନର୍ମାଲ ଦେଇଛି, ବେଶୀ ଖରା ବି ଆଜି ହେଇନି।
A few hours later.
ସାଙ୍ଗମାନେ, ଫାଇନାଲି ଏବେ ମୋର ଅଫିସ୍ କ୍ଲୋଜ୍ କରିବା ଟାଇମ୍। ତ ଆଜି ଟିକେ ଜଲ୍ଦି ପଳେଇ ଯାଉଛି, ମାନେ ଟାଇମ୍ ପାଖାପାଖି ହେଇଗଲାଣି, ହେଲେ ଜଲ୍ଦି ଯାଉଛିର ଗୋଟିଏ କାରଣ, ଘରକୁ କେହି ଜଣେ ଆସିଛନ୍ତି ଆଉ ଅଛନ୍ତି ସେମାନେ, ମୁଁ ତାଙ୍କ ସହିତ ଟିକେ ଦେଖା କରିବି। ସେ ହେଉଛନ୍ତି କିଏ, ଆପଣମାନେ ଭିଡ଼ିଓରେ ଦେଖିଛନ୍ତି ପୂର୍ବରୁ, ହେଲେ ବି ଚାଲନ୍ତୁ ଆଜି ମୋ ସହିତ, ମୋ ଘରେ ଆପଣମାନଙ୍କୁ ଦେଖେଇବି କିଏ ଆସିଛନ୍ତି। ଖୁସି ଲାଗୁଛି ଆପଣଙ୍କୁ ଚୁଲିରେ ରୋଷେଇ କରିକି? ଓହୋ, ମତେ ବଢ଼ିଆ ଲାଗିଲା। ଏଟା କଣ? ଏଇଟା ଭେଣ୍ଡି ଖଟା, ଡାଲି। କଣ ପାଇଁ ଆଜି ଏତେ ଆୟୋଜନ? କିଏ ଆସିଛନ୍ତି କାଇଁ ଦେଖିବା ଚାଲନ୍ତୁ କିଏ ଆସିଛନ୍ତି। ଲୁକେଇଛ, ଏଟା ତ ଦିଶୁଛି। ତ ଏପଟେ ଦେଖନ୍ତୁ, ସ୍ପେଶାଲ ମାଛ ଝୋଳ ପୁରା ଢାଳି ହେଇଯିବ କୁଆଡ଼େ, ମୁଁ ତାକୁ ହାତ ଲଗେଇବିନି। ଏଇସବୁ ସ୍ପେଶାଲ ଆଇଟମ୍ କାହା ପାଇଁ ହେଇଛି, ଚାଲନ୍ତୁ ଦେଖିବା। ଦେଲ ଭାଇ ଆଉ ଦିଦି ଆସିଛନ୍ତି। ଦିଦି ଦେଖନ୍ତୁ, ଏମାନଙ୍କ ପାଇଁ ମୁଁ ଟିକେ ଜଲ୍ଦି ପଳେଇ ଆସିଛି ଆଜି। ଆଉ ଗୋଟେ ପିଲା ଏଠି ଲୁକିଛି। କାଲି ବି ହଁ ତ, କାଲି ବି ଲୁକିଥିଲା। ଏ ନାନା ଆସିଲେ। ହଁ, ମୁଁ ବି ଆଇଲି। ଆଣ୍ଟି ବି ଆସିଲେ। ଆଣ୍ଟି ବି ଆସିଲେ, ମାମୁଁ ବି ଆସିଲେ।
ନାଇଁ ଆସୁ କିଏ ବୋଲୁଥିଲୁ ଯେ ଆମେ ଗାଁ ଯିମୁ, ନାଇଁ ହେଲେ ଗାଁ ତମର ଗାଁ ଯିମୁ, ସେନକେ ଯିମୁ ବୋଲୁଥିଲେ, ଆଉ ପଲାମୁ ବୋଇଲି।
ମାମୁଁଙ୍କୁ ଦେଖିଲୁ? ମାମୁଁଙ୍କୁ ଦେଖିଲୁ କେ? ମାମୁଁ ନି ଆସିଛି, ମାମୁଁ ପଳେଇଗଲେ। କେନ୍ ମାମୁଁ କହ ତ?
ମାମୁଁ ନା ଟିକେ ତ।
ଏ ନାନା ଆସିଗଲେ। ଡାକି ଡାକି ଯା, ଡାକି ଡାକି ଯା। ଡାକି ଡାକି ଯା, ଡାକେ। ରୁମକୁ
ସବେ ଆଇତେ ବୋଲୁଥିଲେ ନେ। ମୁଇଁ ଆସିଛ।
ସବେ ଅଛନ୍ତି, କ୍ୱାର୍ଟର ଭିତରେ ଅଛନ୍ତି ଏନ୍ତା ଲାଗୁଛି। ତମେ ଦେଖ ତ, ରୁମରେ ଡ୍ରେସ୍ ଚେଞ୍ଜ କରୁଥିବେ, ଦେଖ ତ ମୁଣ୍ଡ ପିଠି ଉପରେ। ଦିଦି ଦେଖ ତ, ମୁଁ କେତେ ଖୋଜୁଛି ଆଉ ତମେ ଟିକେ ବି ଆସିବାନି।
ନାନା ଘରକୁ ଯିବେ ସିଧା।
ଅଛନ୍ କେ ଅଛନ୍?
ଲକ୍ କରାହେଇଛି ମାମା, ଏଟା ଲକ୍ କରାହେଇଛି ଧନୁ।
ନାନା କି ବିହା କରିଯିମା ତାକର ଗାଁ। ହେଁ।
ସ୍କୁଲ ଯାଇଥିବ ଯେ ବେଟା।
ତାଙ୍କ ଗାଡି ଅଛି କେ? ନାନାର ସ୍କୁଟି ଅଛି। ଚାଲ ରେ ଚାଲ ସାଙ୍ଗମାନେ। ଦିଦି ତମକୁ କେତେ ମିସ୍ କରୁଛି ଦେଖ। ଆମେ ଦ କ୍ରେଜି ଥ୍ରୀ ଆମେ ଆଜି ଅଛୁ। ନାନା ଆସ କହ, ନାନା ଆସ କହ। ଭିଡ଼ିଓ କଲେ ଟିକେ କହିନେ ନାନା ଆସ। ଦେଖ, ଅନ୍ କରିବାଟା ଜାଣିଦେଲାଣି। ଅନ୍ କରିବା ବି ଜାଣିଦେଲାଣି ତମ ଘରକୁ। ତ ଆଜି ଲକିଶ୍ରୀଙ୍କ ସାଙ୍ଗେ ଆମେ ଲଞ୍ଚ କରିବା। ଲଞ୍ଚରେ ଅଛି ଭାତ, ଡାଲି, ସାଇଡ଼ରେ ନେଇ ଆସିଛି ମୁଁ ଭେଣ୍ଡି ଖଟା। ହାଏ କର ତ। ଭେଣ୍ଡି ଖଟା, ସାଲାଡ଼, ମାଛ। ଏଇଟା ଅଦା ରସୁଣ ପେଷ୍ଟ ବୋଲି କେହି ଭାବିବେନି, ଏଇଟା ଆମର ଆମ୍ବ ଚଟଣି। ଚାଲ, ଆଇସଟା ମିଶିଲା ନର୍ମାଲ ପାଣିରେ। ଚାଲନ୍ତୁ ଖାଇବା ଟେଷ୍ଟି ଟେଷ୍ଟି ଲଞ୍ଚ। ତ ସାଙ୍ଗମାନେ, ଭାଉଜ ଡାକିଲେ, ଯାଇକି ତଳେ ବସି ଖାଇଦେଇ ଆସିଲି। ଏପଟେ ମୋର ଭାତ ରହିଲା, ତା ସହିତ ତରକାରୀଟା ବି ଚାଲନ୍ତୁ ନେଇକି ଫ୍ରିଜରେ ରଖିଦେବା, ରାତିକି ଖାଇବି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦିଦି ତାଙ୍କ ମ୍ୟାରେଜ୍ ପରେ ଆଜି ଫାର୍ଷ୍ଟ ଟାଇମ୍ ଘରକୁ ଆସିଛନ୍ତି। ତ ଖରା କମିଲେ ସେ ବି ପଳେଇବେ ବୋଧେ ଆଜି। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଲଭ୍ you, Jay Jagannath.